ନିୟମ ଭାଙ୍ଗିଲା କିଏ, ଫାଇନ୍ ଭରିଲା ଆଉ କିଏ। ଧରାପଡ଼ିଛି ନକଲି ଗାଡ଼ି ମାଲିକ। ନିଜକୁ ଆର୍ମି ଅଫିସର ପରିଚୟ ଦେଇ ଏକ୍ସୟୁଭି ଗାଡ଼ିରେ ଲକଡାଉନରେ ବୁଲିବା ତାକୁ ମହଙ୍ଗା ପଡ଼ିଛି। ଗାଡ଼ିରେ ଫେକ୍ ନମ୍ବର ପ୍ଲେଟ୍ ଲଗାଇ ଟ୍ରାଫିକ୍ ନିୟମର ଉଲ୍ଲଂଘନ କରି ଚାଲିଥିବା ବେଳେ ପ୍ରକୃତ ମାଲିକଙ୍କୁ ଏଥିପାଇଁ ତଣ୍ଡ ଗଣିବା ପାଇଁ ପଡ଼ିଛି। ତେବେ ଏଭଳି ଏକ ଘଟଣା ବେଶ ଚର୍ଚ୍ଚା ସାଉଣ୍ଟିଛି। ପ୍ରକୃତ ମାଲିକ ହିଁ ନକଲି ଗାଡ଼ିକୁ ଧରାଇବାରେ ସଫଳ ହୋଇଛନ୍ତି। ନକଲି ଗାଡ଼ିଟି ଜଣେ ଫେରାର ଅଭିଯୁକ୍ତର ଗାଡ଼ି ବୋଲି ଖବର ହେଉଛି।
ଜଣେ ବ୍ୟକ୍ତି ସେ କହୁଛନ୍ତି ବର୍ତ୍ତମାନ ମାଗ୍ନା ଫାଇନାନ୍ସରେ କାମ କରୁଛନ୍ତି ଆଉ ନିଶ୍ଚିତ ଭାବେ କିଛି ଠକିବା ପାଇଁ ତାଙ୍କର ଉଦ୍ଦେଶ୍ୟ ଅଛି। ସେଥିପାଇଁ ନିଜର ପରିଚୟ ଲୁଚେଇକି ନିଜକୁ ଆର୍ମି ବୋଲି, ଆର୍ମି ଅଫିସର ବୋଲି କହିକି ଲକଡାଉନ୍ ସଟଡାଉନ୍ ସମୟରେ ଷ୍ଟିକର ଲଗେଇକି ଭୁବନେଶ୍ୱରରେ ବୁଲୁଛନ୍ତି। ଆଉ ତାଙ୍କ ଗାଡ଼ିର ଚାଲାନ, ଯିଏକି ଅରିଜିନାଲ ଓନର, ତାଙ୍କୁ ସବୁ ଚାଲାନ ଅଡ଼ା ଯାଇଛି। ବର୍ତ୍ତମାନ ତାଙ୍କୁ ଆମେ ଗିରଫ କରିଛୁ ଆଉ ମାନ୍ୟବର ଅଦାଲତ ପାଖରେ ତାକୁ ପ୍ରଡ୍ୟୁସ୍ କରିବୁ ଆଉ ତଦନ୍ତ ଚାଲିଛି।
ଅଧିକ ଆଲୋଚନା କରିବା ପାଇଁ ସୌଭାଗ୍ୟ ପରିଡ଼ା ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ନକଲି ଗାଡ଼ି ମାଲିକ ଆର୍ମି ଅଫିସର ପରିଚୟ ଦେଇ ଲକଡାଉନର ସମସ୍ତ ନିୟମକୁ ଉଲ୍ଲଂଘନ କରୁଥିଲା ଏବଂ ଖୁଲମ ଖୁଲା ବୁଲୁଥିଲା। ଯେତେବେଳେ ଧରା ପଡ଼ିଲା ଏବଂ ସବୁ ସତ ସାମ୍ନାକୁ ଆସିଲା, କିନ୍ତୁ ଅନ୍ୟପଟେ ଯିଏ ପ୍ରକୃତ ମାଲିକ ସେ ଚାଲାଣ ପରେ ଚାଲାଣ ଭରୁଥିଲେ ଏବଂ ଜରିମାନା ପରେ ଜରିମାନାର ରାଶି ଭରୁଥିଲେ। ସୌଭାଗ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ନୟାପଲ୍ଲୀ ଥାନା ପୁଲିସ ଗୋଟିଏ ଫେକ୍ ଆର୍ମି ଅଫିସରଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛନ୍ତି ଏବଂ ଫେକ୍ ଆର୍ମି ଅଫିସର ରହିଛନ୍ତି, ଯିଏକି ନିଜ XUV 500 ଗାଡ଼ିଟିକୁ ରାସ୍ତାରେ ଚଲାଉଥିଲେ, କିନ୍ତୁ ନକଲି ନମ୍ବର ପ୍ଲେଟ୍ ଲଗେଇ ସେ ଗାଡ଼ି ଚଲାଉଥିଲେ, ବିଭିନ୍ନ ଜାଗାରେ ରୁଲକୁ ବ୍ରେକ୍ କରୁଥିଲେ ଏବଂ ଯିଏ ଅସଲି ମାଲିକ ରହିଛନ୍ତି ସିଏ ସେଥିପାଇଁ କି ତଣ୍ଡ ଗଣୁଥିଲେ। ତେବେ ଯେତେବେଳେ କାଲି ପାଲାଇଟ୍ ସାମ୍ନାରେ ଗୋଟେ ଗାଡ଼ିଟିକୁ ଜବତ କରାଯାଇଥିଲା, ସେତେବେଳେ ଯେତେବେଳେ ତାର ପ୍ରକୃତ ଓନର ଯିଏ ଯେତେବେଳେ ରାସ୍ତାରେ ଗାଡ଼ି ନେଇକି ଯାଉଥିଲେ, ସେ ସମୟରେ ତାଙ୍କୁ ଓଭରଟେକ୍ କରି ସେ ଗାଡ଼ିଟି ଯାଇଥିଲା ଏବଂ ଜୟଦେବ ବିହାର ଯୋଉ ଚେକିଂ ହଉଛି, ଚେକିଂ ପଏଣ୍ଟ ତାକୁ ଅଟକେଇଥିଲେ। ସେ ଜାଗାରେ ସ୍ଥାନୀୟ ପୁଲିସକୁ ମଧ୍ୟ ଡାକିଥିଲେ। ଯାହା ଜଣାପଡ଼ିଥିଲା, ସେ ଗାଡ଼ିଟି ପାଖାପାଖି ଗୋଟେ ବର୍ଷ ହେଲାଣି ସେ ଗାଡ଼ିକୁ ସେ ଫଲୋ କରୁଥିଲେ ଏବଂ ବିଭିନ୍ନ ସମୟ ଜଣାପଡ଼ିଛି ଯେ ସେ ଗାଡ଼ିଟି ବିଭିନ୍ନ ସମୟରେ ଲକଡାଉନ ସମୟରେ, ସଟଡାଉନ ସମୟରେ ଘୁରି ବୁଲୁଛି ଏବଂ ତାଙ୍କ ପାଖକୁ ବାରମ୍ବାର କମ୍ପ୍ଲେନ ମଧ୍ୟ ଆସୁଥିଲା। କିନ୍ତୁ ଗୋଟିଏ କଥା ଥିଲା, ଦୁଇଟି ଯାକ XUV ଗାଡ଼ି ହେଇଥିଲା, ଗୋଟିଏ କଳା କଲର ଏବଂ ଅନ୍ୟ ଧଳା ରଙ୍ଗର ଥିଲା। ତେବେ ଧଳା ରଙ୍ଗର ଯୋଉ ଗାଡ଼ି ମାଲିକ ଥିଲେ, ସେଥିରେ ପ୍ରକୃତ ଓନର ଏବଂ ଯୋଉ କଳା ଗାଡ଼ିଟି ବର୍ତ୍ତମାନ ସୁଦ୍ଧା ଜବତ ହେଇଛି, ତାର ଯୋଉ ଫେକ୍ ଆର୍ମି ଅଫିସରଙ୍କୁ ଗିରଫ କରାଯାଇଛି, ତାଙ୍କ ପାଖରୁ ଗୋଟେ ଆର୍ମିର ଗୋଟେ କ୍ୟାପ୍ ମଧ୍ୟ ତାଙ୍କଠୁ ସିଜ୍ କରାଯାଇଛି। ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ଗିରଫ କରାଯିବା ପରେ ବର୍ତ୍ତମାନ ସୁଦ୍ଧା ତଦନ୍ତ ପୁଲିସ କରୁଛି ଯେ କାହିଁକି, କେଉଁ ଉଦ୍ଦେଶ୍ୟ ରଖିକି ସେ ଗାଡ଼ି ଚଲାଉଥିଲେ ଏବଂ କାହିଁକି ଗାଡ଼ିରେ ଫେକ୍ ନମ୍ବର ପ୍ଲେଟ୍ ମାରିଥିଲେ। ତେବେ ଗୋଟେ କଥା ସ୍ପଷ୍ଟ ହେଇଛି, ଯୋଉ ଗାଡ଼ିଟି ବର୍ତ୍ତମାନ ସୁଦ୍ଧା ଫେକ୍ ନମ୍ବର ପ୍ଲେଟରେ ସିଜ୍ ହେଇଛି, ସେ ଗାଡ଼ିଟି ଜଣେ ଫେରାର ଅଭିଯୁକ୍ତ, ଯାହା ନାଁରେ କି ଇନଫୋସିଟି ଥାନାରେ ଗୋଟେ ମାମଲା ରହିଛି, ସେ ବର୍ତ୍ତମାନ ସୁଦ୍ଧା ଫେରାର ରହିଛନ୍ତି ଏବଂ ଅଭିଯୁକ୍ତକୁ ରିମାଣ୍ଡରେ ଆଣିବା ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହେଇପାରିବ କଣ ପାଇଁ କି ଲକଡାଉନରେ ଏବଂ ସଟଡାଉନରେ ସେ ଗାଡ଼ି ଧରିକି ଭୁବନେଶ୍ୱରର ବିଭିନ୍ନ ଜାଗାରେ ଘୁରି ବୁଲୁଥିଲେ। ଏଭଳି କି ଭୁବନେଶ୍ୱର ବାହାରକୁ ମଧ୍ୟ ସେ ଗାଡ଼ି ନେଇକି ଯାଇଥିଲେ। ବିଭିନ୍ନ ଜାଗାରେ ଯୋଉ MVI checking କଥା କୁହନ୍ତୁ ବା ଟ୍ରାଫିକର ରୁଲ କଥା କୁହନ୍ତୁ, ବିଭିନ୍ନ ଜାଗାରେ ସେ ରୁଲକୁ ବ୍ରେକ୍ କରିଛନ୍ତି ଏବଂ ଯିଏ ପ୍ରକୃତ ଗାଡ଼ି ମାଲିକ ରହିଛନ୍ତି, ତାଙ୍କ ଗାଡ଼ିର ଆରସିରେ ବହୁତ ସାରା ପେଣ୍ଡିଂ ରହିଛି ଯୋଉ ଚାଲାଣର ଏବଂ ଏଇ ଅଭିଯୋଗ ପରେ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ସେ କେଉଁ ଉଦ୍ଦେଶ୍ୟରେ ରଖି ନମ୍ବର ଲଗେଇଥିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି, ସୌମ୍ୟା।
ନିହାତି ରୂପେ କେଉଁ ଉଦ୍ଦେଶ୍ୟ ରଖି ସେଭଳି ନିୟମ ଭାଙ୍ଗୁଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ହୁଏତ ତଦନ୍ତ ପରେ ଆଉ କିଛି ଚିତ୍ର ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।